ଆରମ୍ଭ ହୋଇଛି ପକ୍ଷୀ ଗଣନା। ଏଥିପାଇଁ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ୱାଇଲ୍ଡ ଲାଇଫ୍ ଓଡ଼ିଶା, ଓୟୁଏଟି ଭୁବନେଶ୍ୱର ପ୍ରାଣୀ ଚିକିତ୍ସକ, ବମ୍ବେ ନେଚର ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ପକ୍ଷୀ ବିଶାରଦମାନେ ବାଇନାକୁଲାର ସାହାଯ୍ୟରେ ପକ୍ଷୀ ଗଣନା ଚିଲିକାରେ ଆରମ୍ଭ କରିଛନ୍ତି। ସକାଳ 6ଟାରୁ ଏହି ପକ୍ଷୀ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। 114 ଜଣ ସଦସ୍ୟ ଚିଲିକାରେ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ଗଣନା ସରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମ୍କୁ ସୂଚନା ଦିଆଯାଇଛି।
ତେଣୁ ଆମେ ଆସିଛୁ ଏଠିକି ପାରିକୁଦ। ଏଠି ପାରିକୁଦ ଏରିଆରେ ଆମେ ବର୍ତ୍ତମାନ ଘଣ୍ଟେ ହେଲା ଆମେ ପ୍ରାୟ ପକ୍ଷୀ କାର୍ଯ୍ୟକ୍ରମ ମାନେ ଗଣନା କାର୍ଯ୍ୟକ୍ରମ ଚାଲିଲାଣି। ଆମେ ଏପଟେ ଯାଉଛୁ, ସିଧା ସିଧା ହେଇକି ଏପଟେ ଗୋଟେ ରାଉଣ୍ଡ ନେଇକି ଏକାଥରେ ଆସିବୁ। ରାଉଣ୍ଡ ନେଇକି ଆସିଲା ପରେ ପୁଣି ବୋଟ୍ରେ ଯିବୁ ଗେରାସର। ଗେରାସର ହେଇକି ନଳବଣ ପାଖାପାଖି ଆମେ କାଉଣ୍ଟ କରିକି ଆମେ ବ୍ୟାକ୍ କରିବୁ। ପ୍ଲସ୍ ଏପଟେ କାଳିଜାଇ ସାଇଡ଼୍ରେ ବି ଆମର କିଛି ପାର୍ଟ ବି ଅଛି, ଆମେ କରିବୁ। ଆଶା କରାଯାଉଛି ସୁଦ୍ଧା ତ କିଛି ନୂତନ ପକ୍ଷୀ ଆମେ ଦେଖିନାହୁଁ ବର୍ତ୍ତମାନ, କିନ୍ତୁ ସେଇ ଯେଭଳିଆ ଯେମିତି ଆମେ ସେ ଟର୍ନ ଦେଖୁଛୁ, ଗଲ୍ ଦେଖୁଛୁ, କିମ୍ବା ସେ ରୁଡି ସେଲଡକ୍ ଦେଖୁଛୁ, ବା ଏଇ ଯେଉଁ ଗ୍ରେ ହିରନ୍ ଦେଖୁଛୁ, ପର୍ପଲ୍ ହିରନ୍ ଦେଖୁଛୁ, ଗ୍ଲୋସି ଆଇବିସ୍ ଦେଖୁଛୁ, ହ୍ୱାଇଟ୍ ଆଇବିସ୍ ଦେଖୁଛୁ। ତ ସେଇ ଯେଉଁ ପକ୍ଷୀ ଆମେ ଆଗଥରେ ବି କାଉଣ୍ଟ କରୁଥିଲୁ, ସେଇ ପକ୍ଷୀ ଦେଖୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପାଗ ମାନେ ମେଘୁଆ ରହିବା ସତ୍ତ୍ୱେ ବି କିନ୍ତୁ ପକ୍ଷୀ ଗୁଡ଼ା ବି ପ୍ରାୟତଃ ତା ଗତ ଅପେକ୍ଷା ଏ ବର୍ଷ ବି ପାଗ ଅନୁକୂଳ ନ ହେଇଥାଇପାରେ ବି, କିନ୍ତୁ ଆମେ ପକ୍ଷୀ ଗୁଡ଼ା ଭଲ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଦେଖୁଛୁ।
ନଳବଣରେ ତ ପକ୍ଷୀମାନଙ୍କ ସମାଗମଟା ଅଧିକ ସବୁଠୁ, ତା ସହିତ ମଙ୍ଗଳାଯୋଡ଼ିରେ ମଧ୍ୟ ଅଧିକ। ଏବେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ଜହ୍ନିକୁଦା ଘାଟ ପାଖରେ, ଏଇଠି ମଧ୍ୟ ପକ୍ଷୀ ଅଛନ୍ତି। ଏବେ ବର୍ତ୍ତମାନ କ'ଣ କି ଟିକେ କୋହଲିଆ ପାଗ ଯୋଗୁଁ ଭିଜୁଆଲିଟି ଟିକେ କମ୍ ଲାଗୁଛି। ସେ ତାପରେ ଟିକେ ଲାଇଟିଂ ଅଧିକ ଆସିଲା ପରେ ଆମେ ସମ୍ପୂର୍ଣ୍ଣ ଭାବେ ଦେଖିଲା ପରେ କେତେ ସଂଖ୍ୟାରେ ପକ୍ଷୀ କେଉଁ କେଉଁ ଲୋକେସନରେ ଅଛି ସେଇଟା ପ୍ରାଞ୍ଜଳ।
ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ବାଲୁଗାଁର ଆନୁକୂଲ୍ୟରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଶୀତର ପ୍ରକୋପ କମ୍ ଥିବାରୁ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି। ସାତପଡ଼ାରେ 4ଟି ଟିମ୍, ରମ୍ଭାରେ 2ଟି, ଟାଙ୍ଗିରେ 8ଟି ଟିମ୍, ବାଲୁଗାଁରେ 6ଟି ଟିମ୍, ନୂଆପଡ଼ାରେ ଗୋଟାଏ ଲେଖାଏଁ ଟିମ୍ ନିୟୋଜିତ ହୋଇଛନ୍ତି। ଏପରିକି ଚିଲିକାରେ 21ଟି ଟିମ୍ ପକ୍ଷୀ ଗଣିବା ପାଇଁ ଘୁରି ବୁଲୁଛନ୍ତି। ଚଳିତ ବର୍ଷ ଚିଲିକାରେ ପକ୍ଷୀ ସଂଖ୍ୟା କେତେ ରହିଛନ୍ତି ତାହା ପକ୍ଷୀ ଗଣନାକାରୀଙ୍କ ଗଣତି ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। Bureau report, Sambad digital.